ନମସ୍କାର, ଆଜି ଆମେ ନେଇକି ଆସିଛୁ ଓଡ଼ିଶା famous ରସଗୋଲା, soft and spongy mini ରସଗୋଲା, ସେ ବି ପୁଣି ମାତ୍ର 2 କପ୍ କ୍ଷୀରରେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ମିନି ରସଗୋଲା ବା ରସବରି ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଲଗେଇ ନେବା ଆଉ ଗ୍ୟାସ୍ରେ କରେଇ ବସେଇ ନେବା। ତା ଉପରେ 2 କପ୍ କ୍ଷୀର ଢାଳି ନେବା। ମୁଁ ଏଇଠି ଗାଈ କ୍ଷୀର ୟୁଜ୍ କରିଛି, ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା କ୍ଷୀର ବି ନେଇପାରିବେ। ଛେନା କାଟିବା ପାଇଁ ଏଇଠି ଆମେ 2ରୁ 3 ଚାମଚ ହ୍ୱାଇଟ୍ ଭିନେଗାର ପକାଇ ନେବା। ଏଇଠି ଆପଣ ଚାହିଁଲେ ଲେମ୍ବୁ ରସର ବି ୟୁଜ୍ କରିପାରିବେ। ଛେନା କଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଗୋଟେ ବାଉଲ୍ ନେଇ ଆସିବା, ତା ଉପରେ ଗୋଟେ କଟନ୍ କପଡ଼ା ରଖିନେବା। ଆପଣ ଚାହିଁଲେ କଟନ୍ ରୁମାଲ ବି ନେଇପାରିବେ। ଏବେ ଆମେ ଛେନାକୁ ଢାଳି ନେବା, ହାଲକା ଚିପୁଡ଼ି ନେବା, ଅଧିକା ଜମା ବି ଚିପୁଡ଼ିବେନି, ଚିପୁଡ଼ିଲେ ଛେନାଟି ଟାଣ ହୋଇଯିବ। ଗୋଟେ ପାତ୍ର ନେଇ ଆସିବା, ସେଇ ପାତ୍ରରେ ଛେନାକୁ 10 ମିନିଟ୍ ରେଷ୍ଟ କରିବାକୁ ଦେବା। 10 ମିନିଟ୍ ପରେ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେବା। ପ୍ଲେଟ୍ରେ ରଖି ଚକଟି ଆମେ ଏମିତି ସଫ୍ଟ do ଗୋଟେ ବନେଇ ନେବା। ହାତରେ ଅଳ୍ପ ଘିଅ ଲଗେଇ ଏମିତି ଗୋଲ ଗୋଲ ଗୋଲା ବନେଇ ନେବା। ସବୁ ବନେଇ ସାରିବା ପରେ ଗୋଟେ ପାତ୍ର ନେଇ ଆସିବା ଆଉ ସେଇ ପାତ୍ରରେ 1 କପ୍ ଚିନି ଆଉ 4 କପ୍ ପାଣି ଢାଳି ନେବା। ଏବେ ଆମେ ଗ୍ୟାସ୍ରେ ବସେଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। ଏଇଠି ଆମେ ଶିରା ବନେଇବାନି, ବାସ୍ ପାଣି ସହ ଚିନିଟି ଭଲ ଭାବେ ମିଶିଗଲା ପରେ ସେଇ ବଲ୍ ଗୁଡ଼ିକ ପକେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଆମେ ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ରସଗୋଲା ଗୁଡ଼ିକ ଆମେ ଯେମିତି ବନେଇଥିଲୁ ତାଠୁ ବଡ଼ ସାଇଜ୍ର ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ମିନି ରସଗୋଲା। ଆପଣ ଏହି ରେସିପିଟି ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ ଜଣାଇବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଏହି ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।